ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ପୋସାରୁଣୀ ଦ୍ୱାରା ପେଟ ରୋଗର କିପରି କରିବେ ସରଳ ଚିକିତ୍ସା। ମୁଁ ଆପଣମାନଙ୍କୁ ସେଇ ପୋସାରୁଣୀ ସହିତ ପରିଚୟ କରିଦେଉଛି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପୋସାରୁଣୀ। ଇଏ ଗୋଟେ ପ୍ରକାର ଲତା ସଦୃଶ୍ୟ। ଏ ଯେଉଁ ପୋସାରୁଣୀ, ଇଏ ଏକ ଚମତ୍କାରୀ ଲତା। ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଏବେ ଜାଣିବା ଏହାର ଔଷଧୀୟ ଗୁଣ। ଯେଉଁମାନଙ୍କର ଝାଡ଼ା ପରିଷ୍କାର ହେଉନାହିଁ, ଖାଦ୍ୟ ଖାଇବାରେ ଅରୁଚି ଲାଗୁଛି କିମ୍ବା ପେଟରେ ବେଳେବେଳେ ଗ୍ୟାସ୍ ହେଉଛି, ସେଇ ବ୍ୟକ୍ତିମାନେ ଏଇ ପୋସାରୁଣୀ ପତ୍ରକୁ ତୋଳି ଆଣିବେ ଏବଂ ତାକୁ କୌଣସି ଏକ ଶିଳ ଦେହରେ ଭଲ କରି ବାଟିଦେବେ ଏବଂ ସେଥିରେ ଅଳ୍ପ ଜଳ ମିଶାଇ ତାକୁ ଚୁଲିରେ ଫୁଟାଇବେ ଏବଂ କିଛି ସମୟ ଫୁଟିଯିବା ପରେ ସେ ଗୋଟିଏ ଝୋଳ ପରି ଦେଖାଯିବ। ସେଇ ପୋସାରୁଣୀ ଝୋଳକୁ ଲୁଣ, ଲଙ୍କା, ପିଆଜ, ରସୁଣ ଦେଇ ତାକୁ ଭଲ କରି ଛୁଙ୍କ ଦେଇଦେବେ ଏବଂ ସେଇ ଛୁଙ୍କ ଦିଆ ଜଳକୁ ସକାଳେ ଖାଲି ପେଟରେ ସେବନ କଲେ ଏହିସବୁ ରୋଗରୁ ସେଇ ବ୍ୟକ୍ତିମାନେ ଅତି ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିପାରିବେ। ଏହା ବହୁ ପୁରାତନ ପଦ୍ଧତି, ଆପଣମାନେ ତାକୁ ବ୍ୟବହାର କରନ୍ତୁ। ଏହି ପୋସାରୁଣୀର ଆଉ ଏକ ଚମତ୍କାରୀ ଗୁଣ ହେଲା, କୌଣସି ଛୁଆକୁ ଯଦି କାହାର ନଜର ଲାଗୁଛି, ଖାଦ୍ୟ ଖାଇଲା ପରେ ଛୁଆ ବାନ୍ତି କରିଦେଉଛି କିମ୍ବା ଦେହ ବେଳେବେଳେ ଶୁଖିଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଯେକୌଣସି ମାସର ଶନିବାର, ରବିବାର କିମ୍ବା ମଙ୍ଗଳବାର ଦିନ ସକାଳୁ ଏଇ ପୋସାରୁଣୀର ଚେର ଖଣ୍ଡିଏ ଆଣି ତାକୁ ଝୁଣା ଧୂପ ଦେଇ ଯଦି ଛୁଆର ଅଣ୍ଟା ଧାରଣ କରାନ୍ତି, ତାହେଲେ ସେ ଛୁଆର ପ୍ରବଳ ଦୃଷ୍ଟିଦୋଷ ସହଜରେ କଟିଯାଇଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।